କହିଲେ, ମୋର ପିଲାମାନେ ଅନ୍ନ ଦାନ ଦେଲେ, ବସ୍ତ୍ର ଦାନ ଦେଲେ, ଗୋ ଦାନ ଦେଲେ, ଜମି ଦାନ ଦେଲେ, ନୋଟା ଦାନ ଦେଲେ, ସମସ୍ତ ସୁବର୍ଣ୍ଣ ଦାନ ହଁ।
ହଁ ହଁ ଦେଲେ, ଏହା ଛତା ଦାନ ଦେଲେ। ଏହିପରି ସବୁ ପ୍ରକାର ଦାନ
ଏ ଅନେକ ପ୍ରକାର ଦାନ ପୁଣ୍ୟ ଦେଲେ।
ହଁ ହଁ
କହିଲା ପରେ ଚିତ୍ରଗୁପ୍ତ ଯମରାଜ କହିଲେ, ହେ ବାପା, ପୁଣି ଆଉ ଥରେ ମର୍ତ୍ତ୍ୟପୁରକୁ ଚାଲିଯାଅ।
ହଁ ହଁ ଚାଲିଯାଅ।
ଆପଣଙ୍କର ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ନାମ ସଂକୀର୍ତ୍ତନୀୟ କିମ୍ବା ଭାଗବତ କଥା ହଉଛି ନା ତେଣୁକରି ପୁଣି ଆଉ ଥରେ ବାପା ଆସିଛନ୍ତି ସେଇ ହରିନାମ ସଂକୀର୍ତ୍ତନ ଶୁଣି ଶୁଣି ଯିବା ପାଇଁ।
ହଁ ହଁ ହଉଛି ନା ନାହିଁ? ହଁ ହଁ ଯିବା ପାଇଁ।
ନାମ ରାସ ହେଇଯିବ, ନାମ ରସ ଯିବ।
ହଁ ହଁ
ନାମ ବିନା ଆଉ କିଛି ନାହିଁ, ସବୁ ମୁଖ୍ୟ।
ହଁ ହଁ
ନା ନାଇଁ? ନାମରେ ଯିବା ଆସିଲା, ପୁଣି ନାମରେ ଚାଲିଯିବ।
ଚାଲିଯିବ।
ଆଚ୍ଛା, ହରିନାମକୁ କାହିଁକି ଶ୍ରେଷ୍ଠ ବୋଲି କହିଲେ?
କାହିଁକି କହିଲେ?
ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଭାବରେ ଲେଖିଲେ।
ସୁନ୍ଦର ଭାବରେ ଲେଖିଲେ।
କଣ ଲେଖିଲେ?
କଣ?
କୃଷ୍ଣ ମୂରତି ଭଗବାନ ହୋ ବାଇ ମନ, କେବଳ ନାମ ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ ଭାଇ ମନ, କେବଳ ନାମ ସଂକୀର୍ତ୍ତନ ଭାଇ ମନ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ହୋ ସୁଜ୍ଞଜନେ ତରନ୍ତି ନାମ ସଂକୀର୍ତ୍ତନ।
କରନ୍ତି ନାମ ସଂକୀର୍ତ୍ତନ ସୁଜ୍ଞଜନେ।
କହିଲେ, କୃଷ୍ଣ ମୂରତି ଭଗବାନ ଏ କଳି ଯୁଗରୁ ପାରି ହେବାକୁ ହେଲେ କେବଳ ନାମ ସଂକୀର୍ତ୍ତନ।
ହଁ ହଁ କେବଳ ନାମ
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରନ୍ତି ନାମ ସଂକୀର୍ତ୍ତନ।
ଆଚ୍ଛା ଆଚ୍ଛା।
ଯେ ଆମର କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, ଯୋଉ ଚାରି ବର୍ଣ୍ଣ ଅଛନ୍ତି, ସମସ୍ତେ କଳିହତ ମାନବ ତରିବା ପାଇଁ କେବଳ ନାମ ସଂକୀର୍ତ୍ତନ ଦରକାର।
ବୈଶ୍ୟ, ଅଛି। ଗୋଟିଏ ପନ୍ଥାର ନାମ।
ନା ନାଇଁ?
ହଁ।
ଅଭିରାମ ପରମହଂସ ପଦଟିଏ ଲେଖିଲେ।
କଣ ବୋଲି?
କହିଲେ, କୋଇଲି କଳି ଯୁଗେ ହରିନାମ ସାର, 16 ନାମକୁ ପରା 32 ଅକ୍ଷର। କହିଲେ ଲୋ, କଳି ଯୁଗେ ହରିନାମ ହେଲା ସାର, 16 ନାମକୁ ପରା 32 ଅକ୍ଷର।
ହଁ ହଁ
ଅତିବଡ଼ି ଜଗନ୍ନାଥ ଦାସ କହିଲେ ହରିନାମ ହେଲା ସାର।
ସାର।
ଅଭିରାମ ପରମହଂସ କହିଲେ ହରିନାମ ହେଲା ସାର। ଆଚ୍ଛା, କାହିଁକି କହିଲେ?
କାହିଁକି?
ନା, ସତ୍ୟ ଲୋକେ ଗ୍ରନ୍ଥ ତ୍ରେତୟା ଧନୁ ପ୍ରମାଣେ, ତାପରେ ମୁରଲୀ କରତେ କଳି ଯୁଗେ ଝଞ୍ଜ
ହଁ ହଁ ଝଞ୍ଜା
ସତ୍ୟ ଯୁଗରେ ମହାପ୍ରଭୁ ଯେତେବେଳେ ପାପୀଙ୍କର ପାପ ବଢିବାରେ ଲାଗିଲା, ନୃସିଂହ ଅବତାର ହୋଇ ପାପୀଙ୍କର ପାପ ବିନାଶ କରିବା ପାଇଁ ଆୟୁଧ କଲେ ନଖ।
ହଁ ହଁ ଲାଗିଲା, କରିବା ପାଇଁ ନଖ ଆୟୁଧ କଲେ।
ନଖରେ ପାପୀଙ୍କର ପାପକୁ ବିନାଶ କଲେ।
ହଁ ହଁ
ପକେଇଲେ ହିରଣ୍ୟ ଦୈତ୍ୟକୁ ଜଙ୍ଘ ଉପରେ।
ରହ ପୁଅ।
କହିଲେ, ଏ ହିରଣ୍ୟ, ତୋର ପାପ ମାତ୍ରା ବଢିବାରେ ଲାଗିଲା।
ଚାଲିଛି।
କହିଲା ପରେ ହିରଣ୍ୟ ଦୈତ୍ୟ ହସିବାରେ ଲାଗିଲା।
ହଁ ହଁ ହସିଦେଲେ।
କହିଲେ, ପ୍ରଭୁ, ଆପଣ ମତେ ମାରିପାରିବେ?
ମାରିପାରିବେ ନାହିଁ।
କହିଲେ, କାହିଁକି ମାରିପାରିବେନି?
ହଁ।
କହିଲା ପରେ ହିରଣ୍ୟ ଦୈତ୍ୟ କହିଲା।
କଣ କହିଲେ?
କହିଲା, ପ୍ରଭୁ, ମୁଁ ବର ପାଇଛି।
ହଁ ହଁ ନା।
ତଳେ ମାରିବିନି, ଉପରେ ମାରିବିନି, ଅଗ୍ନିରେ ପୋଡ଼ିବିନି, ଖଡ଼ଗରେ ଛିଡ଼ିବିନି, ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି।
ହଁ ହଁ ଇଏ। ନା। କି ବାହାରେ? ନାହିଁ।
ଏହିପରି କହିଲା ପରେ ହସିଦେଲେ ନୃସିଂହ ଠାକୁର।
ହଁ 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 ରହ।
କହିଲେ, ଆରେ ମୂର୍ଖ, ଇଏ ଦିନ ନୁହଁ କି ରାତି ନୁହଁ, ଠିକ ସନ୍ଧ୍ୟା ସମୟ।
ରହ ପୁଅ।
ଇଏ ଘର ନୁହଁ କି ବାହାର ନୁହଁ, ପଡ଼ିଛୁ ଅଗଣା ମଝିରେ, ତଳ ନୁହଁ କି ଉପର ନୁହଁ, ପଡ଼ିଛୁ ମୋର ଯାନ ଉପରେ।
ଆହା। ମଝିରେ। ଯାନ ଉପରେ।
ନା ନାଇଁ?
ହଁ।
କହିଲେ, ମୁଁ ତୋତେ ଅସ୍ତ୍ର ହସ୍ତ୍ର ଆଣିନି ମାରିବା ପାଇଁ।
ନା ନା।
ଏହିପରି କହି ପାପୀଙ୍କର ପାପ ବିନାଶ କରିବା ହିରଣ୍ୟ ଦୈତ୍ୟକୁ ମହାପ୍ରଭୁ ନଖରେ ବିଦାରଣ କଲେ।
କରିବା ପାଇଁ କଲେ।
କରିସାରିଲା ପରେ ନୃସିଂହ ଠାକୁର ଶାନ୍ତ ହେଲେନି।
ହଁ ହଁ ନା।
ଗୋପାଳ ମୂର୍ତ୍ତି ଧରିଲେ।
ଏ
ସେହି ସମୟରେ ଦେବତା ମାନେ ଆସି କହିଲେ, ହେ ପୁତ୍ର ପ୍ରହ୍ଲାଦ, ଆପଣ ଯଦି ସ୍ତବ ପାଠ କରିବେ, ତାହେଲେ ନୃସିଂହ ଠାକୁର ହୁଏତ ଶାନ୍ତ ହେବେ।
କରିବେ, ଶାନ୍ତ ହେବେ।
ସେହି ସମୟରେ ପଦଟିଏ ପ୍ରହ୍ଲାଦ ସ୍ତବ ପାଠ କଲେ।
କଣ ବୋଲି?
କିପରି କଲେ?
ହଁ ହଁ
ବ୍ରହ୍ମା।
ଆ।
ଦର୍ପଦଣ୍ଡାରୁଦଣ୍ଡଂ ଡିମ୍ଫି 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 ରହମ ବିରହସା ଡମ୍ବରୁ ଡମ୍ବୁରାଢ୍ୟା ତୁଲ୍ୟಂ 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 କୁମକୁମ କୁସୁମಂ ଲେପତାଙ୍ଗ ଶୁଭାଙ୍ଗಂ ପୁଣ୍ୟ ଦିନಂ ପ୍ରଖଟ ପଟୁରବେ ଭୈରବ ନରସିଂହ। ଏହିପରି ପ୍ରହ୍ଲାଦ ସ୍ତବ ପାଠ କଲେ।
ହଁ ହଁ ସତ୍ୟ ଯୁଗରେ ବାଜୁଥିଲା କେମିତି?
ଦେଖିବା ଆମ ମୃଦଙ୍ଗ ସ୍ତବ ପାଠ କରୁଥିଲେ। ହଁ। ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ। ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ଦ୍ରବିଡ଼ ଦରଣಂ ଦର୍ପଦଣ୍ଡାରୁଦଣ୍ଡಂ ଡିମ୍ଫି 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 ରହମପି ରହସା ଡମ୍ବରୁ ଡମ୍ବୁରାଢ୍ୟ ତୁଲ୍ୟಂ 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 କୁମକୁମ କୁସୁମ ଲେପତାଙ୍ଗಂ ଶୁଭାଙ୍ଗಂ ଏତଦୌ ପୁଣ୍ୟ ଦିନಂ ପ୍ରଖଡ଼ା ପଟୁରବେ ଭୈରବ ନରସିଂହ। ଏତଦୌ ପୁଣ୍ୟ ଦିନಂ ପ୍ରଖଡ଼ା ପଟୁରବେ ଭୈରବ ନରସିଂହ। ଭୈରବ ନରସିଂହ।
ହଁ।
ଏହିପରି ଗଲା ସତ୍ୟ ଯୁଗ।
ଯୁଗ ଚାଲିଯାଇଛି।
ଆସିଲା ତ୍ରେତୟା ଯୁଗ।
ତ୍ରେତୟା ଆସିଲା।
କୌଶଲ୍ୟାଙ୍କ କୋଳରେ ଜନ୍ମ ଲାଭ କରି, ଜନ୍ମ ଲାଭ କରିସାରିଲା ପରେ ଅହଲ୍ୟାକୁ ଉଦ୍ଧାର କରି ମିଥିଳାର ଶିବଧନୁ ଭାଙ୍ଗି ମହାପ୍ରଭୁ ଜାନକୀକୁ ବିବାହ କରି ପିତୃସତ୍ୟ ପାଳି 14 ବର୍ଷ ବନବାସକୁ ଗଲେ।
ହଁ ହଁ କରି ଭଗ୍ନ କରି ହଁ ହଁ କରି ଗଲେ।
ଇଏ ହେଲା ତ୍ରେତୟା ଯୁଗ।
ହଁ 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 ଧନୁଶର।
ତ୍ରେତୟା ଯୁଗରେ ଆୟୁଧ କଣ କଲେ? ଧନୁଶର। ବିରାଧ ରାକ୍ଷସ ଇତ୍ୟାଦି ଦୈତ୍ୟମାନଙ୍କୁ ବିନାଶ କରି ଯେତେବେଳେ ପଞ୍ଚବଟୀରେ ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଠାକୁର, ପହଞ୍ଚି ସାରିଲା ପରେ ଲଙ୍କାର ରାବଣ ଆସି ମା ଜାନକୀକୁ ଚୋରି କରି ନେଇଗଲା।
କରି ଅପହରଣ କଲା।
ହଁ। ଚୋରି କରି ନେଇଗଲା ପରେ କଣ ହେଲା?
କଣ ହେଲା?
ପହଞ୍ଚିଗଲେ ମହାପ୍ରଭୁ ଜଟାୟୁ ପାଖରେ।
ଆଚ୍ଛା ଆଚ୍ଛା
ପହଞ୍ଚି ସାରିଲା ପରେ କହିଲେ, କିଏ ତୁମେ? କହିଲା ପରେ ଜଟାୟୁ କହିଲେ, କଣ କହିଲେ?
ହଁ ହଁ କଣ କହିଲେ?
କହିଲେ, ବିଭୁ କୋଦଣ୍ଡ ଧାରଣ।
ବିଭୁ କୋଦଣ୍ଡ ଧାରଣ, ବିଭୁ କୋଦଣ୍ଡ ଧାରଣ।
ଜାନକୀ ହରଣ କଲା ବିଶ୍ରବାନନ୍ଦନ।
ବିଭୁ କୋଦଣ୍ଡ ଧାରଣ, ବିଭୁ କୋଦଣ୍ଡ ଧାରଣ।
କହିଲେ, ହେ ମହାପ୍ରଭୁ, ବିଭୁ କୋଦଣ୍ଡ ଧାରଣ, ଜାନକୀ ହରଣ କଲା ବିଶ୍ରବାନନ୍ଦନ।
ହଁ ହଁ
କହିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଠାକୁର କହିଲେ, କହିଲେ, ଏ ଜଟାୟୁ, ବିଶ୍ରବା ଋଷିର ପୁଅ ଏମିତି କୁକର୍ମ କରିବନି।
କହିଲେ, ହଁ ହଁ କେବେ କରିପାରିବ ନାହିଁ।
ନା ନା ନା। କହିଲା ପରେ ଜଟାୟୁ ମନେ ମନେ ଭାବିଦେଲେ।
ଭାବିଦେଲେ।
କହିଲେ, ମୋର ପ୍ରଭୁ କେମିତି ବିଶ୍ୱାସ କରିବେ?
କରିବେ।
ତା ପାଖ ପଦକୁ କହିଲେ।
କଣ କହିଲେ?
ବିଭୁ କୋଦଣ୍ଡ ଧାରଣ।
ବିଭୁ କୋଦଣ୍ଡ ଧାରଣ, ବିଭୁ କୋଦଣ୍ଡ ଧାରଣ।
ଜାନକୀ ହରଣ କଲା ଲଙ୍କାର
ବିଭୁ କୋଦଣ୍ଡ ଧାରଣ, ବିଭୁ କୋଦଣ୍ଡ।
ଯାଇଛି।
ହଁ, ଏହିପରି କହିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମନା କରିଦେଲେ।
ନା।
କହିଲେ, ଯିଏ ଲଙ୍କାର ରାବଣ, ଯିଏ ଶିବଙ୍କର ଭକ୍ତ, ସେ ଏମିତି କୁକର୍ମ କରିପାରିବ ନାହିଁ ନାହିଁ।
ଅଧିପତି, କେବେ କରିପାରିବ ନାହିଁ।
ଏହିପରି କହିଲା ପରେ ଜଟାୟୁ କହିଲେ, କେମିତି କହିଲେ ମୋ ପ୍ରଭୁ ବିଶ୍ୱାସ କରିବେ?
କରିବେ।
ତା ପାଖ ପଦକୁ କହିଲେ।
କଣ ବୋଲି?
ଭୋଗ ଦଣ୍ଡ ଧାରଣ।
ବିଭୁ
ଜାନକୀ ହରଣ କଲା ରାକ୍ଷସ।
ବିଭୁ
କହିଲେ, ପ୍ରଭୁ, ଜାନକୀ ହରଣ କଲା ରାକ୍ଷସ ରାବଣ।
ସେ ରାକ୍ଷସ ରାବଣ ଚାଲି ଯାଇଛି।
ଏହିପରି କହିଲା ପରେ ଚମକି ପଡ଼ିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଠାକୁର।
ହଁ ହଁ
କହିଲେ, ଯେତେବେଳେ ମଣିଷଙ୍କର ଦେହରେ ରାକ୍ଷସ ପ୍ରବେଶ ହୋଇଯାଏ, ହୁଏତ ରାବଣ ହରଣ କରି ନେଇଯାଇଥିବ।
ହୋଇଯାଏ, ଠିକ।
ଏହିପରି ବିଶ୍ୱାସ କଲେ।
ହଁ ହଁ
ସେହି ସମୟରେ ଜଟାୟୁ ପଦକେ ନିବେଦନ କିପରି କହିଲେ?
କଣ ବୋଲି? କଣ ବୋଲି?
କହିଲେ, ଟଙ୍କା
ଆହା।
ଟଙ୍କାର ଘୋର ଶବ୍ଦಂ ଜଳଜଳ କମ୍ପମାନ ସୁରେନ୍ଦ୍ରಂ ଟାଣେ କୋଦଣ୍ଡ ଭଗ୍ନಂ ଦଶରଥ ତନୟಂ ଶୋଭିତಂ ଭୂମିପାଳಂ ସେନା ଭୂପାଳ ସୈନ୍ୟಂ ରଥଗଜ ସହିତಂ ଖଣ୍ଡ ଖଣ୍ଡ ସଖଣ୍ଡಂ ବେଦାରಂ ସାରମେକଂ ସ୍ୱଜନ ପରିବୃତಂ
ଆଚ୍ଛା।
ଧନ୍ୟ ଧନ୍ୟ ଶ୍ରୀରାମ। ଏହିପରି ନିବେଦନ କଲେ।
ହଁ ହଁ ଦେଖିବା କେମିତି।
ଦେଖିବା। ଟଙ୍କାରಂ ଘୋର ଶବ୍ଦಂ, ଟଙ୍କାରಂ ଘୋର ଶବ୍ଦಂ ଜଳଜଳମଖିଳಂ କମ୍ପମାନ ସୁରେନ୍ଦ୍ର ଟାଣେ କୋଦଣ୍ଡ ଭଗ୍ନಂ ଦଶରଥ ତନୟ ଶୋଭିତಂ ଭୂମିପାଳಂ ସେନା ଭୂପାଳ।
ଗାୟକ ଜୟ ଗାଥା ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ।
ସତ୍ୟ କଥା।
ହଁ।
ଦ୍ୱାପର ଯୁଗରେ ଆମର ଗାୟକ ମହାଶୟ ଆଲୋଚନା
ହଁ। ଜଗା ପ୍ରଭୁ। ବନ୍ଦେ ଗୁରୁଦେବ ଜନାର୍ଦନ ଗୁରୁଦେବ ପରବ୍ରହ୍ମಂ ଗୁରୁଦେବ ହରତି ପାପ ପାଦେ ନମୋ ନମଃ। ଆଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପାଦ ଦର୍ଶିତ ଯେନ ଗୁରବେ ନମଃ। ପାର୍ବତୀ ନନ୍ଦନ ଗଣପତି ବନ୍ଦେ ଶ୍ରୀ ଲମ୍ବୋଦରಂ ବନ୍ଦେ କର୍ପୂର ଚନ୍ଦ୍ରଧବଳ ବନ୍ଦେ ଶୂରସଂହାରକରಂ ବନ୍ଦେ ଅଙ୍କୁଶପାଶମିତ୍ରಂ ବନ୍ଦେ ସୁରାଗଣ ମୂଷିକବାହନಂ ମୁଖ ବିଘ୍ନେଶ୍ୱର ରକ୍ଷ ମାಂ ହେ। ସିଂହାସନକಂ ସର୍ବାଳଙ୍କାରଯୁକ୍तं ନବନର୍ଚିतं ସଂଯୁକ୍तं ଜାଗ୍ରତେନ ଭଦ୍ରାୟା ବାମଭାଗେ ରଥସମଯୁକ୍तं ବ୍ରହ୍ମାରୁଦ୍ରं ବନ୍ଦ୍ୟं ଦେବାନାସାନମେକ ସଜନ ପରିବୃତम्। ବ୍ରହ୍ମାଦାୟ ସୁରମିହେ। ସତ୍ୟାଚାର ସଭା, ଗୁଣଧର ସଭା, ସୁଧର୍ମା କୀର୍ତ୍ତି ସଭା, ମୁକ୍ତ ସଭା, ବିପ୍ରବୀର ପଣ୍ଡିତ ସଭା, ବିଦଗ୍ଧ ବୀର ସଭା, ରାଜା ରାଜକୁମାର ଶୋଭିତ ସଭା, ସମ୍ରାଟ ଲକ୍ଷ୍ମୀ ସଭା, କବି ସଭା, ସଙ୍ଗୀତ ପ୍ରକଟିତ ସଭା, ବେଣୁ ବୀଣା ତାଳ ମୃଦଙ୍ଗ କୀର୍ତ୍ତନ ସଭା, ଏକ ସଭା ଦୁର୍ଲଭ। ଆଜ୍ଞା, ଯେତେ ସଭା ଅଛି, ଏ ଯୋଉ କୀର୍ତ୍ତନ ସଭାଟା ସବୁଠୁ ଶ୍ରେଷ୍ଠ ବା ଦୁର୍ଲଭ। ତେଣୁ ଶୂଦ୍ର ସଂକୀର୍ତ୍ତନ ବିପ୍ର କରେ ନମସ୍କାର। ଏ ଦୁର୍ଲଭ ସଭାରେ ଶୂଦ୍ରମାନେ ସଂକୀର୍ତ୍ତନ କରୁଥିଲେ, ବିପ୍ର ବା ପଣ୍ଡିତ ମାନେ ନମସ୍କାର କଲେ ଦୋଷ ଲାଗେ ନାହିଁ। କାହିଁକି ଦୋଷ ଲାଗେ ନାହିଁ?
କାହିଁକି?
ଯେହେତୁ ଗୌରାଙ୍ଗ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଗୁଣ ବାଦନ କରୁଥିବା ଯୋଗୁଁ ପଣ୍ଡିତ ମାନେ ନମସ୍କାର କଲେ ଦୋଷ ଲାଗେ ନାହିଁ। ତେଣୁ ସେଇ ପ୍ରଭୁ ମୋର କୃଷ୍ଣ ଭଗବାନ ଦ୍ୱାପର ଯୁଗରେ କହିଲେ, ରାଧାକୁ ପଦେ ଜବାବ ଦେଲେ। କଣ ପାଇଁ ନା କୟତ ମାନବ ଉଦ୍ଧାର ପାଇବା ପାଇଁ। ଏ କୟତ ମାନବ ନରକରେ ପଡ଼ିଥିଲେ, ମୁକ୍ତି ପାଇବା ପାଇଁ, ସଦ୍ଗତି ହେବା ପାଇଁ, ସତ୍ୟ ପଥରେ ଗାମୀ ହେବା ପାଇଁ। ପ୍ରଭୁ ମୋର ଗୋପପୁରରେ 48 ଲୀଳା ସାରି 16 ଅଭିଳାଷରୁ 13 ଅଭିଳାଷ ପୂର୍ଣ୍ଣ କରି କେବଳ ବାକି ରଖିଥିଲେ 3 ଅଭିଳାଷ। କାହିଁକି ବାକି ରଖିଥିଲେ?
କାହିଁକି?
ଏ କୟତ ମାନବ କରିବା ପାଇଁ। ମତେ କହିଲେ ଭଗବାନ କୃଷ୍ଣ।
କଣ କହିଲେ?
ରାଧାକୁ।
କେମିତି?
କଣ ବୋଲି?
କଣ?
ନା ବ୍ରଜେ ତିନି ଅଭିଳାଷ ହୋଇଲା ପୂରଣ। ବ୍ରଜେ ତିନି ଅଭିଳାଷ ହୋଇଲା ପୂରଣ। ଆରେ ସେଥିଲାଗି କାଲା ଚାନ୍ଦ ଗୌର ପ୍ରଭୁ ଗୌର। ସେଥିପାଇଁ ପ୍ରଭୁ ମୋର କୟତ ମାନବ ଉଦ୍ଧାର ପାଇବା ପାଇଁ ନଦିଆ ନବଦ୍ୱୀପ ଅନ୍ତରଦ୍ୱୀପରେ ସଚୀମା ମାୟାପୁର ଗ୍ରାମରେ ଜନ୍ମ ଲାଭ କରି ଏ ସାରା ଉତ୍କଳ ମାଟିରେ ଅଯାଚକ ହରିନାମ ଧନ ପ୍ରେମ ଧନ ମାଗଣାରେ ଯାଚି ଦେଇଥିଲେ। ତେଣୁ ଭାବରେ ଡାକିଲେ ପ୍ରଭୁ ନିଶ୍ଚୟ ଗ୍ରହଣ କରିବେ। ତେଣୁ ଭାବକୁ ନିକଟ, ଅଭାବକୁ ଦୂର। ଭାବିବା ଲୋକ ପଚାର ବୈକୁଣ୍ଠ କେତେ ଦୂର। ଭାବ ଅଛି ବୋଲି ଆଜି ଆମେ ଏଠି ଆସି ପ୍ରଭୁଙ୍କର ନାମ ପରିବେଷଣ କରୁଛନ୍ତି। ତେଣୁ ଏହିପରି ତା ପୂର୍ବରୁ ଭଗବାନ କୃଷ୍ଣ କଣ କରିଥିଲେ?
କଣ କହିଲେ?
କିଛି ଦିନନ୍ତେ ଶ୍ରୀକୃଷ୍ଣ ଜନ୍ମିଲେ କଂସର ବନ୍ଦୀଶାଳାରେ, କଂସର ବନ୍ଦୀଶାଳାରେ, କଂସର ବନ୍ଦୀଶାଳାରେ। ଯମୁନା କୂଳରେ ଗୋପୀଙ୍କ ମେଳରେ, ଯମୁନା କୂଳରେ ଗୋପୀଙ୍କ ମେଳରେ ଲୀଳା କରିଲେ ଗୋପରେ, ଲୀଳା କରିଲେ ଗୋପରେ, ଲୀଳା କରିଲେ ଗୋପରେ। ପ୍ରଭୁ ମୋର ଏହିପରି ଗୋପପୁରେ ମେଳା କରିସାରିଲା ପରେ ସୁନ୍ଦର ଭାବରେ ଗୋଟେ ପଦଟା ଆଇଲା।
କଣ?
ସେ ଭାଗବତର କଥା। ଯୋଉ ମଥୁରା କଟକ କଂସର ବନ୍ଦିଶାଳାରେ ଦେବକୀ ଗର୍ଭରୁ ଭଗବାନ ଜନ୍ମ ହେଲେ ଗୋବିନ୍ଦ ରୂପରେ।
ଆଚ୍ଛା ଆଚ୍ଛା।
ସମୟଟା କେମିତି ଥିଲା?
କେମିତି?
ନା ଆକାଶେ ଆକାଶେ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର। ନା ଆକାଶେ ଉଦୟ ନିଶାକର। ଏ ଆକାଶରେ ନିଶା ଅର୍ଥ ରାତ୍ର। ଏ ନିଶା ରାତ୍ର ଅପରଥ ଚନ୍ଦ୍ର।
ଚନ୍ଦ୍ର।
ଏ ନିଶା ରାତ୍ରରେ ଚନ୍ଦ୍ର ଉଦିତ ଥିବା ସମୟରେ ପ୍ରଭୁ ମୋର ଦେବକୀ କୋଳରୁ ଗୋବିନ୍ଦ ରୂପରେ ଆବିର୍ଭାବ ହେଲେ।
ସମୟରେ
ଯେତେବେଳେ ଦେବକୀ ଚେତା ଫେରିଲା ପରେ ଦେବକୀ ପାଇଲା ଚେତନ, ଦେଖିଲା ଶଙ୍ଖ ଚକ୍ର ଚିହ୍ନ, ଦେଖିଲା ଶଙ୍ଖ ଚକ୍ର ଚିହ୍ନ, ଦେଖିଲା ଶଙ୍ଖ ଚକ୍ର ଚିହ୍ନ, ଦେଖିଲା ଶଙ୍ଖ ଚକ୍ର ଚିହ୍ନ। ଯେତେବେଳେ ଦେବକୀ ଦେଖିଲା ପୁଅଟିଏ ଜନ୍ମ ହେଇଛି, ଚେତା ଫେରିଲା ପରେ ପିଲାଟିକି କହୁଛି, କାହିଁକି ରେ ଧନ ତୁ ଜନ୍ମ ହେଲୁ?
କାହିଁକି?
ସାଙ୍ଗେ ସାଙ୍ଗେ ମୋ ଭାଇଟା ଆସି ବାଇଦ ବାଇ କରି ପାଞ୍ଚ ଛଅଟା ପୁଅକୁ, ଛଅଟା ପୁଅକୁ ମାରିଦେଲାଣି, ତୋତେ ମଧ୍ୟ ରଖିବ ନାହିଁ ରେ ପୁଅ। ମୁଁ କଣ କରିବି?
କଣ କରିବି?
ମୁଁ କେଣିକି ଦେବି? ଏହିପରି ମା ଦେବକୀ ଚିନ୍ତିତରେ ପଡିଯାଇଛନ୍ତି। ପିଲାଟି କୁଆ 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 ରାବ ଦେଲା ପରେ ବସୁଦେବ ପାଖ ନିକଟକୁ ପଳେଇ ଆସିଲେ।
ପଳେଇ ଆସିଲେ।
କହିଲେ, ଆରେ ବାପା, ତୁ କାହିଁକି ଜନ୍ମ ନେଲୁ?
କାହିଁକି?
ସାଙ୍ଗେ ସାଙ୍ଗେ ମୋ ଶଳାଟା ଆସି ତୋତେ ମାରିଦବ। ମୁଁ କଣ କରିବି ଧନ? ଏହିପରି ମାତା ପିତା ଯେତେବେଳେ ଚିନ୍ତିତ ପଡିଯାଇଛନ୍ତି, ଭଗବାନ କୃଷ୍ଣ କହିଲେ, କହିଲେ, ବାପା, ତୁମେ ଚିନ୍ତା କରନା, ଯାହା ଏଣିକି ହବ, ଯାହା ଏଣିକି ଅସୁବିଧା ହବ, ମୁଁ ସେ କଥା ବୁଝିବି।
କଣ କହିଲେ? ବୁଝିବି।
ମୁଁ ଯାହା କହୁଛି ତୁମେ ସେୟା କର।
କର।
କଣ କହିଲେ?
କଣ?
କହିଲେ, ବାପା, ମତେ ଏଠି ରଖିଲେ ମାମୁଁ କିଛି ଉପଘଟ ଘଟେଇବ।
ଘଟେଇବ।
ତେଣୁ ମତେ ଶୀଘ୍ର ଚାଲ।
ଚାଲ।
ଗୋପବରକୁ ନେଇ ଚାଲ।
ନେଇ ଚାଲ।
ବାରମ୍ବାର ଯେତେବେଳେ ପୁତ୍ର କହିଲେ ବସୁଦେବକୁ, ବସୁଦେବ ଆନନ୍ଦ ହେଇ ପିଲା କଥା ଶୁଣି ଧରିଲେ।
ଧରିଲେ।
7ଟା ବଜରାଗ୍ନି କବାଟ ପଡିଛି। ଫିଟିଗଲା।
ଫିଟିଗଲା।
ବସୁଦେବ ଧରିଛନ୍ତି, ଚାଲୁଛନ୍ତି। ହାତମ୍ବା ହାତେ ଧରି ବସୁଦେବ କହିଲେ। ଯିବା ସମୟରେ ପଥ, ଯିବା ସମୟରେ ପଥ, ପଣ୍ଡିତେ ପଥ ଦେଓ। ବସୁଦେବ ଯେତେବେଳେ ପୁତ୍ରକୁ ଧରି ଚାଲି ଯାଇଛନ୍ତି ଜଙ୍ଗଲରେ, ଉଗ୍ରସେନ ଜଗିଛି।
ହଁ ହଁ ୱାଚମ୍ୟାନ।
ୱାଚମ୍ୟାନ ହେଇକି, ଜଗୁଆଳ ହେଇକି ଜଗିଛି। କଂସ ରାଜା ଜଗେଇଛି। କାହିଁକି ବୋଲେ?
କାହିଁକି?
କଂସ ମଧ୍ୟ ବିଚାର କଲା, ଦୁଷ୍ଟ କଂସ। କହିଲା, ଆମର ତ ଧନ ସମ୍ପତ୍ତି ଯୋଉ ଅଛି, ପଦା ଲୋକକୁ ଯଦି ଜଗେଇବା ତାହେଲେ କିଛି ସରିବ, କିଛି ଦରମା ନବ। ଆମର ବାପାଟା ଖାଇ ପିଇ ଏପଟ ସେପଟ ହଉଛି।
ଆଉ କଣ?
ଯଦି ବାପାକୁ ଜଗେଇ ଦେଇଥିବା, ତାହେଲେ କିଛି ସମ୍ପତ୍ତି ବାକି ରହିଯିବ। ଏହିପରି ଦୁଷ୍ଟ କଂସ ବିଚାର କରି ପିତାମହକୁ ଉଗ୍ରସେନକୁ ଜଗେଇଛି ଦ୍ୱାରପାଳ କରି। ତାର ତ ଦ୍ୱାରପାଳ ହେଇଛି ତାର ବାକ୍ୟ ରଖିବା ପାଇଁ। ଏଇ ରାତ୍ର ନିଶା ରାତ୍ରେ ଚାଲିଯିବା ସମୟରେ ଦେଖିଲେ ଉଗ୍ରସେନ। କହିଲା, କିଏ ଅଧରାତ ସମୟରେ କିଏ ଚାଲି ଯାଉଛ? ଖବରଦାର, ହୁସିଆର। ଏଇ ବାରମ୍ବାର ଡାକ ଦେଲା ପରେ
କଣ କହିଲା ଉଗ୍ରସେନ? କିଏ ତୁହି ଚୋର, ଆରେ କେଣି ଯାଉ। କିଏ ତୁହି ଚୋର, ଆରେ କେଣି ଯାଉ। ଆଉ ଶୁଣି ନାହୁଁ ଚୋର କଂସାସୁର।
ରହିଯା ପୁଅ, ଏ ନିଶା ସମୟରେ ତୁ କୁଆଡ଼େ ଯାଉଛୁ? ଚାଲିଯା, ଖବରଦାର, ହୁସିଆର। ଏହିପରି ବାରମ୍ବାର ଯେତେବେଳେ ଉଗ୍ରସେନ ଡାକ ଦେଲେ, ବସୁଦେବ ଗୋଟା ହାଙ୍ଗେ ଥରିଲେ।
ହଁ ହଁ
ଆକାଶବାଣୀ ହେଲା, ଭଗବାନ କୃଷ୍ଣ କହିଲେ, ଅଜା, ପିତା ମାକୁ ଛାଡି ଦିଅ ରାସ୍ତା।
ଛାଡ଼ିଦିଅ।
ଉଗ୍ରସେନ କହିଲେ, ଆରେ ମୁଁ ତ ଜଣକୁ କହୁଛି, ଆକାଶରୁ କଣ ଗୋଟେ ଆବାଜ ଶୁଭୁଛି? ଅଜା କହିଲେ, ଉଗ୍ରସେନ କହିଲେ, କିଏ କିରେ? କଣ କିଛି ଜଣା ପଡୁନାହିଁ, କିଏ ତୁ? ନା, ମୁଁ ପରା ତମ ନାତିଆ। ଅଜା ଆଉ ଟିକେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ମୁଁ କୋଉ ନାତିଆ କି? ନା, ତୁମ ନାତିଆ ମୁଁ ଭଗବାନ। ଅଜା ଟିକେ ରୋମ ଟାଙ୍କୁଡ଼ି ଗଲା, ଆରେ ଏ କି ଆଶ୍ଚର୍ଯ୍ୟ କଥା! କହିଲେ, ତୁ ଯଦି ଏଠୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଯେତେବେଳେ ଅଜା କହିଲେ, ତୁ ଯଦି ପ୍ରକୃତରେ ଭଗବାନ ହେଇଥିଲୁ, ତାହେଲେ ମତେ ଯଦି ଚତୁର୍ଥ ମୂର୍ତ୍ତି ଦେଖେଇ ପାରିବୁ ବାପା, ତାହେଲେ ମୁଁ ସହଜରେ ରାସ୍ତା ଛାଡ଼ିଦେବି। ଦେଖେଇଦେଲେ ଅଜାକୁ ନାତିଆ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂର୍ତ୍ତି ଯେତେବେଳେ ଦେଖେଇ ଅଛନ୍ତି, ଅଜା କହିଲେ, ଧନ୍ୟରେ କଂସ, ମତେ ଜଗେଇଥିଲୁ, ମୋର ଆଜି ଧନ୍ୟ ଜୀବନ, ଧନ୍ୟ ଧନ୍ୟ। ଏହିପରି ଆନନ୍ଦରେ ଜୟଙ୍କୁ ରାସ୍ତା ଛାଡ଼ିଦେଲେ। କହିଲେ, ତୁମେ ଶୀଘ୍ର ଚାଲ, ଯାହା ଆଣିକି ଅସୁବିଧା ହବ ମୁଁ ବହନ କରିବି। ଏ ସମୟରେ ହଁ।
ଭଗବାନ ଶ୍ରୀକୃଷ୍ଣ ପଦଟି ଆଶୀର୍ବାଦ ଦେଲେ।
ହଁ।
କାହାକୁ? ଉଗ୍ରସେନ ରାଜା।
ହଁ।
କଣ କହିଲେ?
କଣ?
କହିଲେ, ମଥୁରା କଟକେ ରାଜା ହୋଇବୁରେ ତୁହି। ଆଉ ମଥୁରା କଟକେ ରାଜା ହୋଇବୁରେ ତୁହି। ଦିନେ ବିନା
ଚାଲି ଯାଇଛନ୍ତି ବସୁଦେବ। ଯମୁନା ନଦୀରେ ବଢି ପଡ଼ିଛି। ଯମୁନା ନଦୀ ପାର ହେଲା ପରେ ଗୋପପୁରେ ପହଞ୍ଚି ଏହିପରି ପିଲାଟି ବଢିବାରେ ଲାଗିଲାଣି। ପ୍ରଭୁଙ୍କର ଗୋପପୁରେ ଲୀଳା କରୁଛନ୍ତି। ଏପଟେ ଗୋପୀମାନେ ବିଚଳିତ ହେଇଗଲେଣି। କିପରି? ଦିନେ ବ୍ରଜେଶ୍ୱରୀ ଭାନୁର କୁମାରୀ ହରି ରହେ କାତର। ଦିନେ ବ୍ରଜେଶ୍ୱରୀ ଭାନୁର କୁମାରୀ ହରି ବୀର ଶ୍ରୀହରି ଦର୍ଶନେ ଲାଳସା ବଳିଲା, ଯମୁନା ହେଲେ ବାହାର ସେ ବ୍ରଜେଶ୍ୱରୀ, ଯମୁନା ହେଲେ ବାହାର। ନା, ଦିନେ ବ୍ରଜେଶ୍ୱରୀ ଭାନୁର କୁମାରୀ ଅର୍ଥାତ୍ ରାଧା ଦେବୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧା ହେଲା, ଇଚ୍ଛା ହେଲା, ଯିବା ଯମୁନା ଘାଟକୁ, ପ୍ରଭୁ ଟିକେ ଦର୍ଶନ କରି ଆସିବା। ଏହିପରି ମନରେ ବିଚାରି ସାଙ୍ଗସାଥି ମାନଙ୍କୁ, ଗୋପୀ ମାନଙ୍କୁ ଡାକିଲେ। କହିଲେ, ଲଳିତା, ବିଶାଖା, କୁଣ୍ଡ ବିଜୟ, ଇନ୍ଦ୍ରଲେଖା, ଏହିପରି ଆଲେ ଆସ ଯିବା ଚମ୍ପାଳିକା ଯମୁନା ଘାଟକୁ ଯିବା, ଚାଲ ଟିକେ ପ୍ରଭୁ ଦର୍ଶନ କରି ଆସିବା। ଯେତେବେଳେ ଡାକିଲେ, ଗୋପୀମାନେ ରୋକଠୋକ ମନା କରିଦେଲେ। କହିଲେ, ନାହିଁ ରାଧେ, ସେ କଥା କୁହନା। ରାଧେ କହିଲେ, କାହିଁକି ଲୋ?
କାହିଁକି?
ନା, ସେ କାଳିଆ ଭୁଆ ବାଡ଼ି ପଡା କୃଷ୍ଣ କଳା କନାଇ କପଟିଆ ଲପଟିଆ।
ନା।
ସେ ଟୋକା କୋଳେ ଛପିକିରି ଥିବ।
ହଁ ହଁ
ଆମେ ଯିବା ଦେଖି ଆମକୁ ଯାହା ହଇରାଣ କରୁଛି, ସେ କଥା କାହାକୁ କହିବୁନି।
ହଁ ହଁ ନା ନା।
ତେଣୁ ତୁମେ ଯା କି ନ ଯା, ଆମକୁ ସେ କଥା କୁହନ।
ହଁ ହଁ
ଯିବା କଥା ତୁମ ସାଥିରେ। ଯେତେବେଳେ ବାରମ୍ବାର ଗୋପୀମାନେ ମନା କଲେ, ରାଧେ କହିଲେ, ଲଳିତାକୁ ବାରମ୍ବାର ଟିକେ କହିଲେ, ଆଲୋ, ଯାହା ଏଣିକି ଅସୁବିଧା ହବ ମୁଁ ତମ ମାନଙ୍କର ବହନ କରିବି, ସେମାନଙ୍କୁ ଟିକେ ବୁଝାଅ।
ବୁଝା।
ଯେତେବେଳେ କହିଲେ, ଲଳିତା ଟିକେ ଗେଲେଇ ଚୁଲେଇ ଟିକେ ବନେଇ କହିଦେଲେ। କଣ କହିଲେ?
କଣ?
ଡାକୁଛନ୍ତି।
କିପରି?
ଆସ ଆସ ମୋର ବୋଲ, ଆସ ଆସ ମୋର ବୋଲ, ଯିବା ଯମୁନା, ଆସ ଆସ ମୋର ବୋଲ, ଯିବା ଯମୁନା, ଆସ ଆସ ମୋର। ଦେହେରେ ସାବନ ପାଣି ଛଡ଼ାଇବା କେଶର ମଳି, ଛଡ଼ାଇବା ଦେହର ମଳି। ଦେହେରେ ସାବୁନ ପାଣି ଛଡ଼ାଇବା କେଶ ଛଡ଼ାଇବା। ଦେଖ ନଈ ନଈ ପଜେ ବାଲ ହରଷ ମନ, ଆସ ଆସ ଆସ। ଏହିପରି ଲଳିତା ଯେତେବେଳେ ଗେହ୍ଲା ତୁଲାଗି ବାଗେଇ ଡାକିଦେଲେ, ମକର ବଉଳ ସଙ୍ଗତ ଆସ ଆସ ଯିବା ରାଧାଙ୍କ ସହିତ। ବାହାରି ପଡ଼ିଲେ। ଲଳିତାଙ୍କ କଥା ଶୁଣି ସଖୀମାନେ ଟିକେ ବିହ୍ୱଳ ହୋଇ ବାହାରି ପଡ଼ିଲେ। ଭାବରେ ପଡ଼ିଗଲେ। ଭାବରେ ବନ୍ଧା ହେଇଗଲେ।
ବନ୍ଧା ହେଇଗଲେ।
ଯେତେବେଳେ ବନ୍ଧା ହେଇ କଣ କଲେ?
କଣ କଲେ?
ଯିବାକୁ ବାହାରିଲେ। ଗଜଗାମିନୀ ଚାଲି ଅଣ୍ଟାକୁ ଦୋହଲେଇ ଦୋହଲେଇ ଚାଲୁଛନ୍ତି। କାଖରେ କଣ ଧରିଛନ୍ତି?
କଣ ଧରିଛନ୍ତି?
କାଖେ କୁମ୍ଭ ଧରି ସଖୀ ବାହାର ହୋଇଲେ। ଆହେ ଯମୁନା ବାଲିରେ ସଖୀ, ଯମୁନା ବାଲିରେ ସଖୀ, ଗମନ କରିଲେ।
ଗୋପୀମାନେ ଭାବ ବିହଳରେ ଗଜଗାମିନୀ ଚାଲି ଅଣ୍ଟାକୁ ଦୋହଲେଇ ଦୋହଲେଇ ଚାଲିଛନ୍ତି ଯମୁନା ନିକଟରେ। ପହଞ୍ଚି ସାରିଲା ପରେ ନଜର ପଡିଗଲା ଗୋପୀମାନଙ୍କର ସେଇ କଦମ୍ବ ବୃକ୍ଷକୁ। କିନ୍ତୁ ପଦେ ଆଉ ଆଗକୁ ପାଦ ବାହାର କରିପାରୁନାହାନ୍ତି, ପଛକୁ ମଧ୍ୟ ବାହାର କରୁନାହାନ୍ତି, କଥା ପଦେ ମଧ୍ୟ ପାଟିରୁ ବାହାରୁନି। ଏହିପରି ଗୋଟେ ଗୋପୀ ନ ସମ୍ଭାଳି ବିଚାର କରି କହିଲା, ଆଉ ତମମାନେ ସବୁ କଣ ଦେଖିକି ଚାହିଁଛ?
କଣ କହିଲା? କଣ ଚାହିଁଛ ଲୋ?
ଯେତେବେଳେ ଗୋଟେ ଗୋପୀ କହିଲା, ଆଉ ଗୋଟେ ଗୋପୀ କହିଲା, ହଁ ଲୋ, ମତେ କଣ ଗୋଟେ ଦେଖାଯାଉଛି।
ହଁ ହଁ
ଆଉ ଗୋଟେ ଗୋପୀ କହିଲା, ମତେ ଗୋଟେ କଣ ଦେଖାଯାଉଛି।
ଦେଖାଯାଉଛି।
ସେ ଯୋଉ ଗୋପୀ ମାନଙ୍କୁ ବିଭିନ୍ନ କଲର ସବୁ ଝଲ ଝଲ, କଳା କଳା, ଧଳା ଧଳା, ରଙ୍ଗ ରଙ୍ଗ, ଏହି ବିଭିନ୍ନ ପ୍ରକାର ରଙ୍ଗର ଦେଖାଗଲା।
ଦେଖାଗଲା।
ଆଉ ଗୋଟେ ଗୋପୀ କଣ କହିଲା?
କଣ କହିଲା?
କେହୁ ବୋଲେ କାଲା ଲୋ ସଖେ, କେହୁ ବୋଲେ କାଲା, କେହୁ ବୋଲେ
କାଲା ଲୋ ସଖୀ, କେଉଁ ବୋଲେ କାଲା।
କେହୁ ବୋଲେ କାଲା ନୁହେଁ ସେ ବିଜୁଳିର ଆଲା ଲୋ, ବିଜୁଳିର ଆଲା। କେହୁ ବୋଲେ କାଲା ନୁହେଁ ସେ
ବିଜୁଳିର ଆଲା।
କେହୁ ବୋଲେ ଜହ୍ନ ଲୋ ସଖେ, କେହୁ ବୋଲେ ଜହ୍ନ।
କେଉଁ ବୋଲେ ଜହ୍ନ ଲୋ ସଖୀ, କେଉଁ ବୋଲେ ଜହ୍ନ।
କେହୁ ବୋଲେ ଜହ୍ନ ନୁହେଁ ସେ କପାଳେ ଚନ୍ଦନ ଲୋ, କପାଳେ ଚନ୍ଦନ।
କେଉଁ ବୋଲେ କପାଳେ ଚନ୍ଦନ, କପାଳେ ଚନ୍ଦନ।
ଏହିପରି ସଖୀମାନେ କୁହାକୁହି ହେଲେ। ଏହିପରି ସଖୀମାନେ କୁହାକୁହି ହେଲେ। କଦମ୍ବ ବୃକ୍ଷକୁ ସଖୀ ନିରେଖି ଚାହିଁଲେ।
କଦମ୍ବ ମୂଳକୁ ସଖୀ ନିରେଖି ଚାହିଁଲେ।
ଆଉ ଗୋଟେ ଗୋପୀ କହିଲା, ଆଲୋ, ତମକୁ କିଛି ଜଣା ପଡୁନି ବୋଧେ।
ନା ନା।
ସେ ରାଧା କଥାରେ ପଡି ତମେ ବାଉଳ ହେଇ ସେ ଯୋଉ କୋଠି ପଳେଇ ତମେ ସେ ଯମୁନା ନଦୀକୁ ଯାଅ, ଜଳ ଟିକେ ଆଣି ମୁହଁରେ ଛିଞ୍ଚି ଭଲ ଭାବରେ ସାଫ କରି ଦେଖ, ପ୍ରକୃତରେ ନଜର କରି ଦେଖ, ସେଇଟା କିଏ?
ହଁ ହଁ ବାଉଳି। କିଏ?
କଳା ରଙ୍ଗ ଧଳା କଣ ତମକୁ ଦିନ ବେଳେ ଜନତାରେ ଦେଖାଯାଉଛି? ଏହିପରି ଗୋପୀରେ ବାରମ୍ବାର କହିଲା ପରେ ଗୋପୀମାନେ ସଚେତନ ହେଇ ସ୍ନାନ ସାରି ଆସି ପୂଜା ଅର୍ଚ୍ଚନା କଲେ। ଆରେ ଆନନ୍ଦ ହୋଇନ ସଖେ ହୋଳା ହୋଳି ଦେଲେ। ଦେଖ, ଆନନ୍ଦ ହୋଇନ ସଖେ ହୋଳା ହୋଳି ଦେଲେ। ରାଧା କୃଷ୍ଣ ଦୁହେଁ ମିଶି ରାସ କରିଲେ।
ରାଧା କୃଷ୍ଣ ଦୁହେଁ ମିଶି ରାସ କରିଲେ।
ସେ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ରାଧାକୃଷ୍ଣ କୃଷ୍ଣକୁ ପ୍ରଭୁଙ୍କ ପାଖରେ ରାଧାକୁ ଟିକେ ବସେଇ ସେ କୁଞ୍ଜରେ ଟିକେ ରାସ କରିବାକୁ ଗଲେ।
କିପରି?
ବୃନ୍ଦାବନରେ ଯେମିତି ରାସ ଚାଲିଛି।
ହଁ ହଁ
ଆଚ୍ଛା, ଯୋସ୍ଥାନେ ହବା ପାଇଁ ନାମ ସଂକୀର୍ତ୍ତନ ସେ ସ୍ଥାନକୁ ବୋଲା 6 ଲକ୍ଷ ବୃନ୍ଦାବନ।
ହଁ ହଁ
5 ଲକ୍ଷ ସାରି ଯେ ବୃନ୍ଦାବନ ଯାଇଥିବ ଟ୍ରେନ କି ବସ କି ଜାହାଜରେ, କିନ୍ତୁ ଆଜି ଏଇ ସଭାରେ ବସିଲେ ବୃନ୍ଦାବନର ଶୋଭା, ବୃନ୍ଦାବନର ଆଚରଣ।
ହଁ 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 ହଁ
ତେଣୁ ସେଇ ବୃନ୍ଦାବନ କେମିତି ରାସ ଚାଲିଛି ଗୋଟେ ମାନ ହବ।
ହଁ ହଁ। ହଁ ହଁ
ମାନେ କଥାରେ ତାଳ ଗୋଟେ। ସେ ପଞ୍ଚ କାମିନୀ ସେ ପଞ୍ଚାନନୀ ଭୈରବେ ତାଳ ଘେନି, ପ୍ରଥମରେ ଶ୍ରୀମତୀ ଗଣନାଥଙ୍କୁ ଚିନ୍ତି, ବିନାୟକ ତାଳକୁ କରି ଚତୁର୍ଥ ଗତି, ମଗନ ଲଘୁ ଦୁଇ ସୁତବ ଗଣ ନୀତି ସାଙ୍ଗେ ତାଳ ମାରି ଶ୍ରୀକୃଷ୍ଣ ଦେଇ ମତି। ରାମର ଭଞ୍ଜନ କାଳିୟ ଗଞ୍ଜନ ଶ୍ରୀ ମଧୁସୂଦନ ନାମରଟି ବେଣୁ ବିନୋଦରେ ଗାୟକ ନୃତ୍ୟରେ ସର୍ବ ବ୍ରଜାଙ୍ଗନା ଭୂମି ଲୋଟେ।
ସେ ପଞ୍ଚ